ମନ୍ତ୍ରୀଙ୍କ କରକମଳରେ ଷ୍ଟ୍ରୀଟ ଲାଇଟ ସହ ଉଦ୍ଘାଟିତ ହେଲା ଗୋଷ୍ଠି କେନ୍ଦ୍ର। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁଟୁରାଗଡ଼ ପଞ୍ଚାୟତରେ ନଥିଲା ଗୋଷ୍ଠି କେନ୍ଦ୍ର ଓ ଲାଗିନଥିଲା ଷ୍ଟ୍ରୀଟ ଲାଇଟ। ସୋମବାର ଦିନ ରାଜ୍ୟର ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ କରକମଳରେ ବିଭିନ୍ନ ସ୍ଥାନରେ ଷ୍ଟ୍ରୀଟ ଲାଇଟ ସହ ଗୋଷ୍ଠି କେନ୍ଦ୍ର ଉଦ୍ଘାଟିତ ହୋଇଥିଲା। ମନ୍ତ୍ରୀଙ୍କ ସହ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ତଥା ବିଜେଡି ଜିଲ୍ଲା ସଭାପତି ସୁଧୀର କୁମାର ଦାସ ଉପସ୍ଥିତ ଥିଲେ। ତତ୍ସହ ବିଷମକଟକ ବ୍ଲକ ଅଧ୍ୟକ୍ଷା ବିଜୟ ଶାନ୍ତି କୁମ୍ଭୀରିକା, ଉପାଧ୍ୟକ୍ଷ ରମେଶ ପାଲକା, ବିଡିଓ ଆଲବର୍ଟ ଲାକ୍ରା, ସହକାରୀ ଯନ୍ତ୍ରୀ ଏପିଓ ମାନସୀ ପାତ୍ର, କନିଷ୍ଠ ଯନ୍ତ୍ରୀ ସନ୍ଧ୍ୟାରାଣୀ ମାଲିକ, ସରପଞ୍ଚ ନରେନ୍ଦ୍ର ପିଡ଼ିକାକା, ସମିତି ସଭ୍ୟା ଦୁଶୀଳା ନାଗ, ନାୟକ ସରପଞ୍ଚ ପମିତା କୁଶଲିଆଙ୍କ ଉପସ୍ଥିତିରେ କୁଟୁରାଗଡ଼ ଗ୍ରାମରେ ଷ୍ଟ୍ରୀଟ ଲାଇଟ ଲାଗିବା ସହ ଗୋଷ୍ଠି କେନ୍ଦ୍ର, ଦୋକାନ ଗୃହ, ବାରଖମଣ ଗ୍ରାମରେ ଗୋଷ୍ଠି କେନ୍ଦ୍ର, ରାମନା କପୁଲି ଗ୍ରାମ ବିଦ୍ୟାଳୟରେ ଡାଇନିଂ ହଲ୍, ହୁକୁମତୋଳା ଗ୍ରାମରେ ଷ୍ଟ୍ରୀଟ ଲାଇଟ ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହ ମୁନିଗୁଡ଼ା ବ୍ଲକ ସଭାପତି ରତନଲାଲ ଜୈନ, ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼, ଜ୍ୟୋତିପ୍ରସାଦ ସାହୁ, ଦେବୀ ପଟ୍ଟନାୟକ, ପଦ୍ମଲୋଚନ ବିଭାର, ପୁରୁଷୋତ୍ତମ ଜେନା, ୱାର୍ଡ ସଭ୍ୟ ପୁରୁଷୋତ୍ତମ ମାତ, ରମାକାନ୍ତ ପୂଜାରୀ, ପୂର୍ବତନ ସରପଞ୍ଚ ଡମ୍ବରୁଧର ପିଡ଼କାକା ଓ ବିଜେଡି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ଷ୍ଟ୍ରୀଟ ଲାଇଟ ଓ ଗୋଷ୍ଠି କେନ୍ଦ୍ର ଉଦ୍ଘାଟନ ହେବା ଯୋଗୁଁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିଲା। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।